ଏ ଯେଉଁ ଆଜି ରାଲି ହେଇଛି, ବିକ୍ଷୋଭ ହେଇଛି ସୋନପୁର ଜିଲ୍ଲାର, ଏ ରାଲି ଆମେ 9ଟା ଆମେ ଦାବି ରଖିଛୁ। ଏ ପ୍ରଥମ ଦାବି ହେଲା ଏମାନଙ୍କୁ ଯେଉଁ ସରକାରୀ ମାନ୍ୟତା, ଦୁଇରେ ଏମାନଙ୍କର ବାର୍ଷିକ ମାନେ ମାସିକ ବେତନ 28,000 ଟଙ୍କା, ଏମାନଙ୍କୁ ସାମାଜିକ ସୁରକ୍ଷା EPF ESI ଯୋଗାଇ ଦେବା, ଏମାନେ ମୃତ୍ୟୁକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ଯୋଗାଇ ଦେବା, ଏମାନଙ୍କର ରିଟାୟାରମେଣ୍ଟ ପରେ ଏମାନେ ମାସିକ 5,000 ଟଙ୍କା ଭତ୍ତା ଯୋଗାଇ ଦେବା, ଆଉ ରିଟାୟାରମେଣ୍ଟ ହେଇଗଲା ପରେ ଏକକାଳୀନ 5 ଲକ୍ଷ ଟଙ୍କା ଯୋଗାଇ ଦେବା, ବର୍ଷକୁ 2 ହଳ ପୋଷାକ ଯୋଗାଇ ଦେବା, ଆଉ ପାଚିକାମାନଙ୍କୁ ଯେମିତି ବିଭିନ୍ନ ବିଭାଗର ଲୋକମାନଙ୍କୁ ଡ୍ରେସ୍ କୋଡ଼୍ ଯୋଗାଇ ଦିଆହେଉଛି, ପାଚିକାମାନଙ୍କ ଡ୍ରେସ୍ କୋଡ଼୍ ଯୋଗାଇ ଦେବା, ପାଚିକାମାନଙ୍କ ସେଫ୍ଟି ନିମନ୍ତେ ସେଫ୍ଟି ଜ୍ୟାକେଟ୍ ଯୋଗାଇ ଦେବା। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ 10 ମାସ ଯେଉଁ କାମ କରୁଛନ୍ତି, ଏମାନଙ୍କୁ 10 ମାସର ଦରମା ଦିଆହେଉଛି। ଆମେ ଦାବି କରୁଛୁ ଏ 10 ମାସ ପରିବର୍ତ୍ତେ 12 ମାସର ଦରମା ମଧ୍ୟ ପ୍ରଦାନ କରିବା। ଏସବୁ ହେଉଛି ଆମର ଏମାନଙ୍କ ପାଇଁ ଦାବି ଅଛି। ଏ ଦାବି ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ସରକାରଙ୍କୁ ଜଣେଇବୁ। ଯଦି ସରକାର ଏ କଥା ନ ଶୁଣନ୍ତି, ଏ ରାଲି ଧାରଣା ସାରା ଓଡ଼ିଶା ସାରା ଅତି ପ୍ରଖରରୁ ପ୍ରଖର କରିବୁ। ଆମର ଦାବି ଆମେ ଆଦାୟ କରିବୁ ଆପଣଙ୍କ ମାନଙ୍କ ମାଧ୍ୟମରେ। ଏ ହେଉଛି।
ଦେଖୁନ୍ ଆଜ୍ଞା, ଆମେ ସମସ୍ତେ ଯେତ୍କି ଆସିଛନ୍ ମା ଭଉଣୀମାନେ ସମସ୍ତଙ୍କର ପେଟ ପାଇଁ ଆମେ ସର୍ବନିମ୍ନ ପୁରା ସମସ୍ତଙ୍କନୁ ହୀନ, ସମସ୍ତଙ୍କନୁ ସରକାର ଆମକୁ 2000 ଟଙ୍କା ମାସିକ ଦରମା ଦଉଛନ୍। ଏତେ ଏତେ ସରକାରୀ କର୍ମଚାରୀମାନେ ଅଛନ୍ ଯେ ତାଙ୍କୁ ଦଉଛନ୍ କେତେ ବହୁତ ଟଙ୍କା, 80-90 ହଜାର। ଶିକ୍ଷକମାନେ ପାଉଛନ୍ 80-90 ହଜାର ଟଙ୍କା। ସେହି ଟାଇମ୍ରେ ସେହି 9:30ରୁ ଆସୁଛନ୍ ସେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବି 9:30ରୁ ଆସୁଛନ୍। ଆମେ ପାଚିକା ମା' ମାନେ ବି ସେଇ 9:30ରୁ ଆସୁଛୁଁ ସ୍କୁଲକେ, ସେଇ 3:30 4ଟା ତ ଖଟୁଛୁଁ, ହେଲେ ଆମର ଦରମା 2000 ଟଙ୍କା। ମା' ମାନଙ୍କୁ ବି ପଚରେଇ ଦେଖୁନ୍, ସବୁ ମା' ମାନେ କହିବେ ଆମେ କେତେ ପରିଶ୍ରମ କରୁଛୁଁ, କେତେ ଶହ ଶହ ଛୁଆଙ୍କର ରୋଷେଇ କରିକି ଶହ ଶହ ଛୁଆକୁ ଦେଉଛୁଁ ଖାଇବାର୍କେ। ହେଲେ ଆମର ଯେତ୍କି ପରିଶ୍ରମ କରୁଛୁଁ ଯେ ସେ ପରିଶ୍ରମର ଆମକୁ ସେ ପରିଶ୍ରମର ଫଳ ନାଇଁ ମିଲବା। ସେଥିପାଇଁ ଆମେ ଜିଲ୍ଲାପାଳ ଓଡ଼ିଶା ସରକାରଙ୍କୁ ମୋହନ ମାଝୀଙ୍କୁ, ସେ ଯଦି ପ୍ରକୃତରେ ଆଦିବାସୀ ଘରର ପୁଅ ହେଇଥିବେ ବେଲେ ଆମର ଦୁଃଖୀ ହାରିମାଙ୍କର କଥା ବୁଝିପାରବେ। ସେ ଯଦି ପ୍ରକୃତରେ ହେଇଥିବେ, ଆମର ପ୍ରଭାତୀ ମ୍ୟାଡ଼ାମକେ ବି ଆମେ ଆପଣଙ୍କର ମାଧ୍ୟମରେ ଜଣାଉଛୁ, ସେ ବି ଯଦି ଗୋଟେ ମହିଳାଟେ ସେ ବି ଜାଣିଥିବେ ଯଦି ପ୍ରକୃତରେ ବେଲେ ଆଜ୍ଞା ଦୁଃଖୀ ହାରି ସବୁ ମା ମାଙ୍କର ଦୁଃଖ ବୁଝିପାରବେ। ସବୁ ରାସନ ଦାମ ବଢ଼ି ଚାଲିଲାନ, ଡାଲ କେଜି 200 ହେଇଗଲା, ତେଲ ବଢ଼ିଗଲାନ 2500 ହେଇଗଲାନ, ସେହି ବିଜଲି ଦର ବଢ଼ିଗଲାନ, ସବୁଥିର ଦର ବଢ଼ିଗଲାନ। ଆମେ ସେ 2000ରେ କାଣା କର୍ମୁ? 2000ରେ ନା ବିଜଲି ଦର ଦେଇପାରମୁ, ନା ରାସନ କିଣିପାରମୁ, ନା କାଣା କରିପାରମୁ? ଆମର ଦାବି ଆଜ୍ଞା, ଆମକୁ ମାସିକ 28,000 ଦିଆଯାଉ, ଆଉ ବର୍ଷକୁ 2 ହଳ ପୋଷାକ ଦିଆଯାଉ, ଆଉ ଯେ ଆମର ଯେନ୍ ମୃତ୍ୟୁକାଳୀନ ହେବା ଆମକୁ ସେଟା 10 ଲକ୍ଷ ଟଙ୍କା ଦିଆଯାଉ, ଆମର ସହାୟତା ରାଶି ଦିଆଯାଉ। ଆମେ ଯେତେବେଲେ 60 ବର୍ଷ 62 ବର୍ଷ ହେଇଯିବା ଆମକୁ ଭତ୍ତା ଦିଆଯାଉ, ସେଟା ଆମର ଦାବି। ଆର୍ ଆମର ଛୁଟି ନାଇଁ ହେବାର୍, ଆମର ଛୁଟି ବି ସେଟା ଦିଆଯାଉ। ଆମ ସ୍କୁଲରେ ଏତେ ଛୁଆକୁ ଖାଇବାର୍କେ ସରକାର ମୁଠେ ଦେଇପାରୁଛେ, ହେଲେ ଆମର ପାଚିକା ମାନଙ୍କର ଖାନା ସେ ଜାଗାରେ ନାହିଁ, ଆମକୁ ସେଥିରେ ଖାଇବାର୍ ବି ସେ ନାଇଁ ଦେବାର୍।